ସବୁ ଲୋକ ସରକାର ସୁବିଧା ବୁଝବାର ଆରି ସବୁ ପିଲା ଟୋକିକେ ସ୍କୁଲ
ମଣ୍ଡଳ ସ୍ତରୀୟ ନିପୁଣ ଓଡିଶା କାଯ୍ୟକ୍ରମ ଅନୁଷ୍ଠିତ। ପୋଲିସ କ୍ଲୋଷ୍ଠଷ୍ଟୋର ଏବଂ ଆଞ୍ଚଳିକ ସାଧନ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ଆଜି ସ୍ଥାନୀୟ ଏକ୍ସପୋର୍ଟ ବିଦ୍ୟାଳୟଠାରେ ମଣ୍ଡଳ ସ୍ତରୀୟ ନିପୁଣ ଓଡିଶା ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ ମଣ୍ଡଳ ଅଧିକାରୀ ଶ୍ରୀକାନ୍ତ ଜାନି, ଇଗ୍ନୋର ନିର୍ଦ୍ଦେଶିକା ଡକ୍ଟର ଲତିକା ମିଶ୍ର, କୋରାପୁଟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ମିଳିତ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଏହାର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ସଂଖ୍ୟାରିକ ଓ ଭାଷା ଜ୍ଞାନ ଉପରେ ଆଧାରିତ ବିଭିନ୍ନ ପ୍ରକଳ୍ପ ପିଲାଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଥିଲା। ଦାସକାଠିଆଠୁ ଧରି କଣ୍ଢେଇ ନାଚ ଯାଇ ସଚେତନତା ଧର୍ମୀ ସାଂସ୍କୃତିକ ଏ ଉପଲକ୍ଷେ ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱାରା ଆୟୋଜନ କରାଯାଇଥିଲା। ଶେଷରେ ଆଞ୍ଚଳିକ ସାଧନ କେନ୍ଦ୍ର କର୍ମୀ ପ୍ରଦୀପ ପାତ୍ର କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ବିଭିନ୍ନ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ସମେତ ଛାତ୍ରଛାତ୍ରୀ, ଅଭିଭାବକ ଏଥିରେ ଯୋଗ ଦେଇଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକ୍ରିଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଆ।